Again.
ହାଏ ଫ୍ରେଣ୍ଡସ୍, ଆଜି ହେଉଛି କେତେ ତାରିଖ? ଆଜି ହେଉଛି ଅଷ୍ଟମୀ ପରଦିନ।
ଅଷ୍ଟମୀ ପରଦିନ। ଭୁଲ ଭାଲ କହିଲୁ।
ଆଜି ଅଷ୍ଟମୀ ପରଦିନ।
ଆଉ ସେଠି ରେକର୍ଡିଂ କର।
ନାଇଁ, ଆଜି ଅଷ୍ଟମୀ ପରଦିନ।
ନାଇଁ।
ଆଉ ଆମେ ଏବେ ଶୋଇଥିଲୁ ସାଗରର ମୋର। ଦେଖନ୍ତୁ, 5:30 ବାଜିଛି ଏବେ। କିନ୍ତୁ ଆମ ରୁମ୍ରେ ଆସିକି ଆମ କବାଟ ଖୋଲିକିରି ଜଣେ ପଶିଯାଇଛି। ସିଏ କ'ଣ ପାଇଁ ଆସିଛି ଆଉ କାହିଁକି ଆସିଛି, ଏଇଟା ଆଗକୁ ଆଗକୁ ଆପଣମାନେ ଦେଖିବେ। ବ୍ଲଗ୍କୁ ଏନ୍ଜୟ କରି ଚାଲନ୍ତୁ।
ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ରୁଣ୍ଡ।
ଆଉ ସିଏ ରୁଣ୍ଡ କ'ଣ ପାଇଁ ଆମ ଘରୁ, ମାନେ ଆମ ରୁମ୍କୁ ଭୋରୁ ଭୋରୁ ଆସିଛି? ଆମକୁ ଉଠେଇ ସାରିଲେଣି। ଆଜି ଗୋଟେ ସରପ୍ରାଇଜ ଅଛି, ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ।
ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ରୁଣ୍ଡ ରାଉଜି।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଢେର ସାରା ଭଲ ପାଇବା ଦେବେ ଆମମାନଙ୍କୁ। ଆଉ ଆପଣମାନେ ଦେଖି ଚାଲନ୍ତୁ। ଆଜି ରାତି ମାନେ ପାଇଗଲାଣି, ଟିକେ ଟିକେ ଭୋର ଭୋର ଅଛି। ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। ରୁଣ୍ଡ କ'ଣ ପାଇଁ ଆସିଛି ଆମ ଘରକୁ? କ'ଣ ପାଇଁ ଆସିଛି ଆମ ଘରକୁ?
ରିଙ୍କୁଲୁ ପାଇଁ ତା ସାନବାପା ଆଉ ତା ଦିଦିଆ ଗିଫ୍ଟ ଆଣିଛନ୍ତି।
ପିସିମା
ପିଇସିମା ଯୋଉ ବୁଆ ଆଣିଛନ୍ତି ଗିଫ୍ଟ।
ଜରିଟାକୁ ଟିକେ ଦେଖାଅ।
ଫାଷ୍ଟ ଗିଫ୍ଟ ରିଙ୍କୁଲୁ ରହିବେ ଏତେ ଭୋରୁ, ଏତେ ସକାଳୁ।
କ'ଣ ପାଇଁ ରିଙ୍କୁଲୁକୁ କ'ଣ ପାଇଁ ଗିଫ୍ଟ ଦିଆହଉଛି ରିଙ୍କୁଲୁକୁ? ସେଇଟାକୁ ଦେଖିବେ ଆପଣମାନେ, ରିଙ୍କୁଲୁକୁ କ'ଣ ପାଇଁ ଏ ଗିଫ୍ଟଟା ଦିଆହେଇଛି, କୋଉଥିପାଇଁ। ଅଷ୍ଟମୀ ତ ସରିଗଲାଣି।
ସେ ସାଙ୍ଗେ ସାଙ୍ଗେ ନେଇ ତାକୁ
ରିଙ୍କୁଲୁକୁ କ'ଣ ପାଇଁ ଗିଫ୍ଟ ଦିଆହେଇଛି?
କଲେଜ
ମୁଁ ଭଲ କି ସେଟା ଦେଖେଇବି, ଟିକେ ଲାଇଟ୍ ଦେଇକିନା ଆପଣମାନେ ଦେଖିବେ ଏଇଟା କ'ଣ ଦିଆହେଇଛି। ହାଇ ଫ୍ରେଣ୍ଡସ୍, ଆମେ ରିଙ୍କୁଲୁ ପାଇଁ ଯେଉଁ ଗିଫ୍ଟଟାକୁ ନେଇଥିଲୁ ସାଗର ଆଉ ମୁଁ, ସେଇଟା ତାକୁ ଟିକେ ଛୋଟ ହେଉଛି। ଆମେ ଦୁଇ ଜଣ ଭାଇ ଭଉଣୀ ପୁଣି ସେ ଡ୍ରେସ୍ଟାକୁ ନେଇ ଆସିଛୁ, ଦୁଇଟାକ ଡ୍ରେସ୍କୁ। ତାକୁ ଏବେ ଚାଲନ୍ତୁ, ମାର୍କେଟ ତ ପଳେଇ ଆସିଛି ମୁଁ ଏବେ ତାକୁ ଏବେ ମାର୍କେଟରେ ରିଟର୍ଣ୍ଣ କରିବି ଆଉ ଟିକେ ବଡ଼ ଡ୍ରେସ୍ ନେବି। ତାକୁ ହେଉନି ସେଇ ଡ୍ରେସ୍। ଆଉ କ'ଣ ପାଇଁ ତାକୁ ମୁଁ ଏ ଡ୍ରେସ୍ ଦେଉଛି, କ'ଣ ପାଇଁ ଆଜି ତାର କ'ଣ ଅଛି, କ'ଣ ହେବ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଡ୍ରେସ୍ ଦୋକାନକୁ ଯିବା, ଡ୍ରେସ୍ ଆଣିବା, ସେଇଠି ଟିକେ ଦେଖେଇଦେବି କି ଆମେ ତା ପାଇଁ କେଉଁ ଡ୍ରେସ୍ ଆଣିଲୁ। ସେ ଡ୍ରେସ୍ ତ ଛୋଟ ହେଲା, ସେଥିପାଇଁ ଆଉ ସେ ଡ୍ରେସ୍ ଦେଖେଇଲିନି। ଏଥର ଯେଉଁ ଡ୍ରେସ୍ଟା କିଣିବି, ସେ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ସାଗର ଦୋକାନରେ ପହଞ୍ଚିଗଲାଣି। ସାଗରକୁ କହୁଛି ଚାଲ ଯିବା ଆଣିବାକୁ ଝିଅର ଡ୍ରେସ୍ ରିଟର୍ଣ୍ଣ କରିକିନା। ସେ କହୁଛି ରହ, ଭାଇ ଆସୁ। ଭାଇ ଆସିବ ବୋଲି 3ଟା ବାଜିଲାଣି। ଘଣ୍ଟାକୁ ଦେଖନ୍ତୁ, 2:30 ପରେ ହେଇଗଲାଣି, 2:35 ହେଲାଣି। ଆମେ ଖାଇବାକୁ ଯାଇନୁ। ଡ୍ରେସ୍ ରିଟର୍ଣ୍ଣ କରିସାରିଲା ପରେ ଖାଇବାକୁ ଯିବୁ ଆମେ। ଆମେ ଯାଉଛୁ। ଚାଲନ୍ତୁ ଯିବା। ଡ୍ରେସ୍ ଦୋକାନ ଖୋଲା ଅଛି କି ବନ୍ଦ ଅଛି ଦେଖିବା। ଆମ ସାଗରର ମୋର ଚାଲିଲୁ, ଦେଖିବା ଡ୍ରେସ୍ ଦୋକାନ ବନ୍ଦ ଅଛି ନା ଖୋଲା ଅଛି।
ସେଇଟା ଭଲ ଲାଗୁଥିଲା।
ଜିନ୍ଟା।
ସେଇଟା କିନ୍ତୁ ଭଲ ହେଇଥିଲା ଯେଉଁଟା ନେଇଥିଲା ଆଗେ।
ଆରେ, ଜିନିଷ ସେମ୍। ମାନେ ଏଇ ଜିନିଷଟା ମୁଁ ସେଇ ଡାଉଟ୍ରେ ଆଣିଥିଲି, କାହିଁକି କହିଲୁ, ଏ ପତଳା ପିଲାକୁ ହବ ନ ହବ, ଇଏ ଜଣେ ହଇରାଣ ହେଇଯିବ, ସେମ୍ ଚାହୁଁଥିବ, ସେଇଥି ନେଇକି ଆକୁ ଆଣିଥିଲି ଖାସ୍ କରି। ନହେଲେ ମୁଁ ଆକୁ ବି ଆଣିନଥାନ୍ତି। ଆର ଟିକେ ଆଉ ବଡ଼ ସାଇଜ୍ ଥିଲେ ମୁଁ ଆଣିନଥାନ୍ତି। ତାର ହଁ, ଜେନେରାଲ ସାଇଜ୍ ଗୋଟେ ବନେଇଛି, ଏମିତିଆ ସାଇଜ୍ କେବଳ ସ୍ଲିମ୍ ଫିଟିଂ ବଡି ପିଲା ପିନ୍ଧିବେ ଟିକେ ବୋଧେ ତା ମାନେ ସେ
ଡ୍ରେସ୍ ହେଲା ତାହେଲେ, ଡ୍ରେସ୍ ହେଲା।
ଏକାଥରେ ହେଇଗଲା, ହବନି ହବନି।
ପିନ୍ଧିଲା ହେଲା ମନକୁ ଯାଉଛି ମନକୁ।
ଏଇଟାକୁ ଆଗେ ନେଇଯାଇଥିଲୁ, ଏଇଟା ହେଲାନି, ଆଉ ଏଇଟା ନେଇଯିବା ଆଉ ହେଲା।
ସାଇଜ୍ ହେଲାନି, ଆଉ ମୁଁ କ'ଣ କରିବି? ମୁଁ ତ ଦେଇଥିଲି ହେବ ବୋଲି।
ଦେଖିବାକୁ ନାହିଁ କୋଉଠି ଦେଖ।
ବାଇଆଟା ନା କୁଣ୍ଡା ଟା ମୁଁ କ'ଣ ମନା କରିବି ନା ତୋର ଟାଇମ୍ ପିସ୍।
ଯାହା ହେଲା ସେୟାକୁ ନେଇଯିବା, ଆଉ କ'ଣ କରିବା ଆଉ।
ଦେଖି।
ଏବେ ରିଙ୍କୁଲର ଷଠି ପୂଜା ହେବ। ତା ମା ଏଠି ସବୁ ପିଠା କ୍ଷୀରି ରେଡ଼ି କରିଦେଇଛନ୍ତି। ଆମର ଏଇଠି କାନ୍ଥରେ ଷଠି ଠାକୁର କରିଦେଇଛୁ। ସମସ୍ତଙ୍କ ଜନ୍ମଦିନ ହେଲେ ଏଇଠି ପୂଜା ହୁଏ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ନ୍ୟୁ ଡ୍ରେସ୍।
ଦେଖନ୍ତୁ, ଏ ଗୋଟେ ଡ୍ରେସ୍ ପିନ୍ଧିଛି, ମୁଁ ଦେଖେଇ ନଥିଲି ଆପଣଙ୍କୁ ସକାଳୁ।
ନ୍ୟୁ ଡ୍ରେସ୍ ମାର୍କେଟ ଯାଇକି ଆସିନି।
ହଁ, ମାର୍କେଟ ପଇସା ଉଠେଇ ଦେଇ ସାରିଲାଣି ସେ କହୁଛି।
ପଇସା ଉଠେଇ ଦେଇଛି। ଏ କୁକୁର ଛୁଆ ଦେଖିକି ଆଇଲି।
ଦେଖିଲ, ତମର ଏଇଟା ସବୁ ପେଟା ପୂଜା କରିବ। ପେଟା ହରିଙ୍କ ପେଟିରେ
ତୁ ନିଜେ ମତେ କହୁଛୁ।
ମାଛ ଆସିବନି।
ହବ।
ତୁ ଆଣୁନୁ ଖାଇବା ଆମର।
ସାଗରକୁ ଭୋକ କଲାଣି, ସାଗର ମୋତେ ଡାକିଲାଣି। ସାଗରକୁ ଧରେଇ ଦେଇ କ୍ୟାମେରାଟା ଯାଉଛି। ସାଗର ବାବୁ ଧରନ୍ତୁ।
ରିଙ୍କୁଲର ଆଜି ବାର୍ଥଡେ, ସେଥିପାଇଁ ତା ମାମା ଷଠି ପୂଜା କରୁଛନ୍ତି ଏଠି।
ଆମେ ଏଇଥିପାଇଁକି ଏ ସସ୍ପେନ୍ସ ରଖିଥିଲୁ। ଆଜି ହେଉଛି ରିଙ୍କୁଲର ବାର୍ଥଡେ।
Happy birthday Rinkul.
କେକ୍ କଟା ହେଲା ବେଳେ
ଏଇଠି ଆମ ଚରଣ ବସିଛି, ତା ମିମି ତାପରେ ଛିଞ୍ଚୁଛି ଦୁବ ଆଉ ବରକୋଳି ପତ୍ର ସହିତ କିଛି ସ୍ୱଳ୍ପ ପରିମାଣର ଅରୁଆ ଚାଉଳ।
ହଉ, ଚାଲନ୍ତୁ ରଖିବା, ଆମେ ଖାଇବାକୁ ଯାଉଛୁ, ଖାଇବା ବାଢ଼ିବୁ।
Bye, good night.
ତାଙ୍କରି ପାଖରେ ଥବ ନା କ'ଣ ବା? ତାଙ୍କରି ପାଖରେ ରହୁଛି।
ଗଲାଣି।
ତାଙ୍କରି ପାଖରେ ବେଲୁନ ପମ୍ପ ମିଳେଇବା ସବୁ। କୁଆଡ଼େ ଯାଇଛନ୍ତି ସେ? ଗୋଟେ ବେଲୁନ ଯୋଉ ଫୁଙ୍କାଏ ନା ପମ୍ପ, ସେଇ ପମ୍ପ ଦେଲ।
ମାଣ ବସା ବେଲୁନ।
ମାଣ ପାଇଁ ଧାନ ବିକ୍ରି ହେଲାଣି। ମାଣବସା ଗୁରୁବାର ହେଲାଣି। ଆଉ ଗୋଟାଏରେ କ'ଣ ହବନି? ଭଲ ପଡ଼ିବ ତି? ଆମର ତିନିଟା ଛୁଆଙ୍କ ଜନ୍ମଦିନ ହବ ତି ନା ଗୋଟାଏ ଛୁଆଙ୍କର ହେଇକି ସେ କ'ଣ କଣାମଣା ହେଇଯିବ?
କିଛି ହବନି।
ମୋତେ କହିଲା, ମା ତମେ ଜାଣିପାରିବନି, ମୋତେ ପଇସା ଦିଅ ମୁଁ ଜାଣିବି। ମୁଁ କହିଲି ହଁ, ତୁ ମୋଠୁ ବେଶୀ ମାର୍କେଟ ଯାଉଛୁ।
ରାଉରକେଲା।
ପିଙ୍କ ପିଙ୍କ କଲର୍ ଦଉନା ଗୋଟେ କଲର୍ ବା କହିଲେ ପିଙ୍କ ପିଙ୍କ କଲର୍ ଆଣିବ।
ଅଛି ଆଉ କଲର ସରିଯାଇଛି, ଆସିନି ଆସିଛି।
ହେଲା, ଆମେ ଯାହାର ଜନ୍ମଦିନ ସିଏ କହୁଛି ପିଙ୍କ ଆଣିବ, ଆମେ କ'ଣ କରିପାରିବୁ?
ଭଲ।
ହେଉଛି, ହେଇଯିବ,
କେତେ ଟଙ୍କା?
ଠିକ୍ ଅଛି।
ହେଇଯିବ ସେଥିରେ। ହଉ,
ସର୍ବକର୍ମାଣି କାର୍ୟତେ ଅଭିପତାତ ସିଦ୍ଧଦ ପୂଜିତ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ନମ ପକେଇକି ନମ କରେ, ପକେଇକି ନମ କରେ।
ଗଣାଧିପତୟେ ନମଃ।
ହାତ ଯୋଡ଼ି ନମ। ହଁ,
ଓଁ ସିନ୍ଧୁରିବ ପ୍ରାଧ୍ୱନି ସୁନାସୋ ବାତ ପ୍ରମେୟ ପତୟନ୍ତ୍ୟାಂ ଘୃତସ୍ୟ ଧାରା ଉରୁସୁନବାଜେ କାଷ୍ଠାଭିନ୍ନମିର୍ଭି ପୂର୍ଣ୍ଣମାନ।
ବଢିଆ ଥିଲା ପକେଇକି ଟିକେ ବସି ଦେଖିବି।
ନମସ୍କାର କରಂ କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତ ମାତନ।
ଏଇପଟେ ହେଉଛି ବାବୁଲିଙ୍କ ଘର। ଆମେ ବାବୁଲିଙ୍କ ଘରକୁ ଯାଉଛୁ ମା ପୁଅ ଝିଅକୁ ଆଣିବା ପାଇଁ। ତା ଝିଅକୁ, ତାର ପୁଅଟା ହେଇଛି ଏଇ 3 ଦିନ ହେଲା, ସେ ମେଡ଼ିକାଲରେ ଅଛନ୍ତି। ଆମେ ତାଙ୍କ ଝିଅକୁ ଯାଉଛୁ, ଯେହେତୁ ରିଙ୍କୁଲର ବାର୍ଥଡେ। ସେ ବାପ ଝିଅ ଥିଲେ ଆସିଥାନ୍ତେ, ଯେହେତୁ ତା ବାପା ମେଡ଼ିକାଲରେ ଅଛି, ଆମେ ତା ଝିଅକୁ ଯାଉଛୁ ଆଣିବା ପାଇଁ। ଦେଖିବା, ଚାଲନ୍ତୁ, ତା ଝିଅ ଆସିବ କିମ୍ବା ନାହିଁ ମୁଁ କହିପାରୁନି, ତଥାପି ଦେଖିବା, ଟ୍ରାଏ କରିବା। ଚଣ୍ଡୀ, ଚଣ୍ଡୀ। ହଁ ମାଉସୀ। ନାଇଁ ନାଇଁ, ମୁଁ ଝିଅକୁ ନବା ପାଇଁ ଆଇଛି। ଏଇଠିକି ଝିଅ ବା, ବାବୁଲି ଝିଅ।
ତୋ ପୁଅ କୋଉଦିନ ଆଇଛି?
ମୋ ପୁଅ ଏଇ 2 ଦିନ ହେଲା ଅଷ୍ଟମୀ ବୋଲି ଆଇଥିଲା। ହାଏ ଫ୍ରେଣ୍ଡସ୍, ରିଙ୍କୁଲ ସଜପଟା ହେଇସାରିଛି। ମୁଁ ଆଉ ମେକଅପ୍ ଦେଖେଇ ପାରିଲିନି, କିନ୍ତୁ ପୂଜା ଆରମ୍ଭ ହେଇଗଲାଣି, ପୂଜାରେ ବସିଲାଣି। ଚାଲନ୍ତୁ ଦେଖିବା। ମୁଁ ଯାଇଥିଲି ବାବୁଲି ଘରକୁ ତା ଝିଅକୁ ଆଣିବା ପାଇଁ, ତା ଝିଅକୁ ବି ନେଇ ଆସିଛି। ଆଉ ବିରିୟାନୀ ତ ଅର୍ଡ଼ର ଦିଆହେଇଥିଲା, ହେଇଯାଇଛି, ଖାଲି କଚୁମ୍ବରଟା ଘରେ ତିଆରି ହେଉଛି। ଚାଲନ୍ତୁ, ସେସବୁର ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖେଇଦେବି। ମୋ ସାଙ୍ଗରେ ଚାଲନ୍ତୁ, ପୁରା ଏନ୍ଜୟ କରି ବାର୍ଥଡେଟାକୁ। ଆଜି ପୁରା ସ୍ପେଶାଲ୍ ବାର୍ଥଡେ ରିଙ୍କୁଲର, ଆଜି ପୁରା ସ୍ପେଶାଲ୍ ବାର୍ଥଡେ ହେଉଛି।
ଦେଖନ୍ତୁ ମୁଁ ସୁନ୍ଦର ଲାଗୁଛି କି ନାହିଁ, ଆପଣ କମେଣ୍ଟରେ ଜଣାଇବେ। ଆଉ ଏଠି ମୋର କଚୁମ୍ବର।
ଦେଖିଲେ ଆପଣ, ଏଇଟା ଦେଖନ୍ତୁ, ଦିଦି ହେରା କଣ କରୁଛନ୍ତି ସବୁ।
ହଁ, କରୁଛି, କଣ ହେଲା?
ଦିଦି ଚିଲି ପନିର କରୁଛି। ତା ହାତରେ ଟେଷ୍ଟ ଅଛି ତ ସେଥିଲାଗି। ସେ ବାଘ ପାଟିରେ ହାତ ପୁରେଇଥିଲା, ସେଥିଲାଗି ତ ରୋଷେଇ ଗୁଡ଼ା ବାଟି।
କ'ଣ ହଉଛି? ଦେଖନ୍ତୁ, ଇଏ ହେଉଛି ବାବୁଲି ଝିଅ।
ଏ କି କଥା କର କିଞ୍ଚନି?
ଏଇଟା ଆମର ବିରିୟାନୀ ପ୍ଲେଟ୍ ଆସିବ।
ଟିକେ ପୁରା ଲୁକ୍ଟା ଦେଖନ୍ତୁ ଏଇଠି ଲାଇଟ୍ରେ ତ, ଲାଇଟ୍ରେ ପୁରା ଦେଖନ୍ତୁ ପୁରା ଲୁକ୍ଟା, ମେକଅପ୍ ତାର ଦେଖିଦିଅନ୍ତୁ। ଏଇଟା ତାର କେକ୍ କାଟିବା ପାଇଁ ଡ୍ରେସଟା।
ଦେଉଛି ସେ ଚୂନ କାଢ଼ି। ଲୀଳାବତୀ ମୋର ସାନ ସଉତୁଣୀ ଗର୍ଭବତୀ ହେଲା ବାଳି।
ଇଏ ହେଉଛି ବାବୁଲି ଝିଅ। ଶ୍ରୀ, ହାଇ କହିଦେ, ହାଇ।
ଜନମିବ ଆଉ କି।
ନନ୍ଦିନୀ, ହାଇ କହିଦେ।
ତମର ପୁଅ।
ନନ୍ଦୁ, ହାଇ କହିଦେ। ନନ୍ଦୁ, ହାଇ କହୁନୁ।
ଏ ଦିଦି, ମୁଁ ତାକୁ କହିଲି ତମର ପୁଅ ହେଇଛି, ତୁ ତାକୁ କାକିଲୁ। ମୁଁ ଆଉ କଣ ଯାଇଥିଲି କାକିଲି ତାକୁ, ତୁ ତାକୁ ଗେଲ କରୁଛୁ। ମୁଁ ସେଇ
ଇଏ ହେଉଛି ନନ୍ଦିନୀ, ଇଏ ତା ଭାଇ ନନ୍ଦୁ ଆଉ ଗୁଡୁ। ଦେଖନ୍ତୁ, ଆଉ ଜଣେ ସରପ୍ରାଇଜ ଲୋକଙ୍କୁ ଦେଖନ୍ତୁ। ଗୁଡୁ ପଳେଇ ଆସିଛି ହଷ୍ଟେଲରୁ ତା ଭଉଣୀର ବାର୍ଥଡେ ପାଳନ କରିବା ପାଇଁ, କିନ୍ତୁ ମୋବାଇଲ ଟିପୁଛି।
ଯୋଉଟା 20 ବର୍ଷ ହେଲା ସେ ମାନେ କରିନଥିଲା, ଆଜି ସେ କରିଥାନ୍ତା, ମିସ୍ କରିଥାନ୍ତା ବର୍ଥଡେ।
କିନ୍ତୁ ମିସ୍ ଫିସ୍ କିଛି କରିବା ନାହିଁ। ସକାଳେ ସେ ଆସି ପହଞ୍ଚି ଯାଇଛି ଆଜି। ଆସିକିନା ତାର ମୋବାଇଲ ଟିପିଛି ତାର ଆଜ୍ ୟୁଜୁଆଲ ଯେମିତି ସେମିତି ଆଉ।
ଚାଲିଗଲା ବୁଢ଼ୀର ବାଟରେ, ରାଣୀ ଗଲେ ସାନପୁର।
ଏଇ ଭଗବାନ।
ଲୀଳାବତୀ କଡ଼ି ଏକ୍ଷଣି ଏହାକୁ ଭକ୍ଷଣ କରଲୋ, ବ୍ୟଥା ହୋଇଯିବ ଦୂର। ତୁଇ ସିନା ମୋର ଆତ୍ମା ଭଳି। ସାନ ରାଣୀ କହେ, କାଲି ବାସି ପାଣି ନଷ୍ଟ ହୋଇଯିବ ଏଇ। ଲୀଳାବତୀ ରାଣୀ ବୁଟିଟିକୁ ଦେଲା ଗିଳି। ରଖିଲେ ରଖିବୁ, ମାରିଲେ ମାରିବୁ, ସାହା ତୁଇ ବନମାଳୀ ଓ ସାହା ତୁଇ ବନମାଳୀ।
ତାପରେ ଟିପ୍ ଦେଲୁ, ସେ କେମିତି ଘର କଥା କାନ୍ଦିବନି ଆଉ ଶୁଣିବନି?
କାନ୍ଦିବେନି।
ଛୋଟି ମାମି ଟେକିଲେ। ଆପଣ କାଇଁ ଚିକେନଟା କାଇଁ ଦେଖାଯାଉନି? ଏଟା ଭେଜ୍ ବିରିୟାନୀ। ଏଟା ଦହି ପାଣି ସେଠି ଚାଲିଛି। ଓ ସରି ସରି, ଏଟା କଚୁମ୍ବର, ଏଟା କଚୁମ୍ବର। ଭେଜ୍ ଗଲା, ଏଟା ନନ୍ ଭେଜ୍ ଆସୁଛି।
ପ୍ରସବ ବେଦନା କାଳରେ ମାରି ତାର
ନନ୍ ଭେଜଟା ଗଲା କୁଆଡ଼େ?
ନିରଙ୍କୁଶ ମୁଇ କାହିଁ ବନ୍ଧ୍ୟା ଜାଣିବ।
ରିସୁକୁ ଭାରି ଖୁସି ଲାଗୁଛି। ରିସୁ ଭାରି ଖୁସି ଲାଗୁଛି।
ପାରିବ ପ୍ରାଣ ବିକଳରେ ବୋଇଲା, ଯାହା କରୁଛ କର।
ଏଟା କଣ ଏମିତି ପଡ଼ିଛି? କଣ ହେଇଛି ତୋର?
ମୋତେ ଉଦ୍ଧାର କର। ମାୟାବିନୀ ନାରୀ ଚକ୍ଷୁରେ ବସ୍ତ୍ର କଲା ବନ୍ଧନ। ଶୁଭ କ୍ଷଣେ ଜନ୍ମ ଲଭିଲା।
ଆଉ ଏଇଟା ଆସିଲା ନନ୍ ଭେଜ୍।
ସନ୍ତାନ, ଏକ ପୁତ୍ର ସନ୍ତାନ। ମାରିବା ନିମିତ୍ତ ପୁତ୍ରକୁ ବହୁ ଉପାୟ କଲା। ରକ୍ଷା କରୁଛନ୍ତି ବିପଦୁ ପ୍ରଭୁ ଶ୍ରୀନନ୍ଦ ବଳା। ଗରମ ପାଣିରେ
ମୋ ରିସୁ ଏଇଠି ଏକ କଲାନି।
ନିଆଁ ଉଲେଇ ପୁରାଇ ଭାବିଲା କାର୍ଯ୍ୟରେ ପରିଣତି।
ଉଠ ଯା, ଉଠ ଯା।
ଅନ୍ଧକୁ ମଧ୍ୟରେ ଡାକେ ମୁର୍ଗୁଣୀର ଡାକ ଶୁଣିଛ ପ୍ରଭୁ।
ଧରିବ, ଗାଡ଼ି ଯିବ।
ରିସୁ ଭାରି ଖୁସି ଲାଗୁଛି।
ପଡ଼ିବୁ, ଗୋଡ଼ ହାତ ଖଣ୍ଡିଆ ହବ।
ଆଉ ଏଇଠି ମୋ କେକ୍ ଆସିଯାଇଛି। ଚାଲ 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 ଚାଲ। ଏଇଠି ନନଭେଜ ବିରିୟାନୀ ଆସିଯାଇଛି। ସେ ହାଣ୍ଡି ଧରିବ।
ତାଙ୍କ ଦୋଜା ଫକୀର ରୂପୀ ସେ ବିଶ୍ୱ, ଫକୀର ରୂପୀ ସେ ବିଶ୍ୱବ୍ୟାପୀ ମଧୁର।
ଏଇ ଚପଲ ପିନ୍ଧି ଚାଲିଲା। ଚପଲ ପିନ୍ଧି ପଳେଇଲା।
ରାମକୃଷ୍ଣ ହରି, ହେ ଗୋବିନ୍ଦ କୃପାନିଧି ନର ହରି, ମାଧବ ଶ୍ରୀ ହରି ମା।
ଯା ଯା, ପୂଜା ସରିଲାଣି, ଯା।
ନନ୍ଦାତ୍ମକ ଶ୍ରୀଧର।
ତୁତ୍ପାଦଂ ଶରଣାଗତଂ ପ୍ରତିଦିନଂ ତ୍ରାହି ତୁମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ କୃପା ବିଦେହି ମୟି ପାପ ସିନ୍ଧୁ।
ପୂଜା ସରିଗଲା ପରେ ଏଇଟା ସାଧା ବିରିୟାନୀ ନନାଙ୍କ ପାଇଁ ଟିକେ ବଢ଼ା ହେଉଛି। ନନା ଟିକେ ଆମ ଘରେ ନନା ମନା କରିଥିଲା ମଧ୍ୟ, ନନା ସାଧା ତ ହେଇଛି, ଆପଣ ଖାଇଦିଅନ୍ତୁ ଟିକେ ଯିବେ। ଆଉ ନନା ଆମ ଘରେ ସବୁବେଳେ ଖାଆନ୍ତି। ଆମର ପୁରୀ ତରକାରୀ ହୁଏ, ଏଥର ଟିକେ ବିରିୟାନୀ ହେଇଛି, ସେଥିପାଇଁ ନନାକୁ ବି ଯାଚିଲୁ ଆମେ, ନନା ଖାଇବେ। ବଢ଼ା ହେଉଛି। ଏପଟେ ଲଭଲି କଚୁମ୍ବର ବାଢ଼ି ଦେଇଛି। ଆଉ ଟିକେ, ଆଉ ଟିକେ ଖାଆନ୍ତୁ। ଚାଲନ୍ତୁ, ଏଇ ଘରେ ନନା ଖାଇବେ। ଏଠି ବଢ଼ା ହେଇଥୁଆ ହେଇଛି ନନାଙ୍କ ପାଇଁ। ଦେଖନ୍ତୁ, ନନା ଏକା ଆସିବେ। ନନା ଧୋଇବେ, ଦେଖାଉ ବେଶୀ। ଆସିଲେ। ନନା ଏଠି ଧୋଇ ହେଉଛନ୍ତି, ନନା ଖାଇବେ। ସେ କବାଟଟା ଟିକେ ନଖେଇଦେଲ, ନାଖିବନି? ନନା ଖାଆନ୍ତୁ, ଆମେ ଚାଲନ୍ତୁ ଯିବା ବାହାରକୁ। ନନା ଖାଇସାରନ୍ତୁ, ତାପରେ ଦେଖିବା। ରିଙ୍କୁଲର ସାଙ୍ଗ ପଳେଇ ଆସିଲେଣି। ହଁ, ରିଙ୍କୁଲ ସାଙ୍ଗ ତାକୁ ଗିଫ୍ଟ ଦଉଛି। ରିଙ୍କୁଲ ସାଙ୍ଗ ତୁ ହବୁ।
ବସି ପଡି କହୁଛି, ଦିଦି ମୋ ଗୋଡ ଉପରେ ବସିବ।
କିଏ?
ଆମ ଟୋକା ଦେଖୁନା, ଚେୟାର ଉପରେ ବସି କହୁଛି, ଶ୍ରୀ ଦିଦି ମୋ ଗୋଡ ଉପରେ ବସିବ।
ତୁ ମୋ ଉପରେ ବସିବୁ। ଇଏ ଟୋକା ବଇଛି।
ହଁ, ସିଏ ଦେଖୁନ ଆମର ବସି ଯାଇକି ତାଙ୍କୁ ବସେଇ ଦଉନି।
ମୋ ଉପରେ ବସା।
କେକ୍ ଆସିଯାଇଛି, ଦେଖନ୍ତୁ।
ଇଏ ହଉଛି ମୋ କେକ୍।
କେକ୍ ନେଇକି ଗଲେ ଆମର ଏବେ କେକ୍ କଟା ହବ। ଚାଲ, ତମେ ତ ଶାଢ଼ୀ ଫାଢ଼ୀ ପିନ୍ଧିଲନି, ନାଇଟି ପିନ୍ଧିକି ରହିଲେ। ମୋତେ ଦେଖାନା କାହିଁକି ତୁମେ କହୁଛ? ଭାଉଜ କହୁଛି ମୋତେ ଦେଖାନା, ମୁଁ ନାଇଟି ପିନ୍ଧିଛି। ଚାଲନ୍ତୁ, କେକ୍ଟା ସଜଡ଼ା ହେଇସାରୁ, ତାପରେ ଦେଖାଉଛି।
କାଟିଦେଲା ନା?
ନାଇଁ, ସମସ୍ତେ ଖାଇବେ, ସମସ୍ତେ ଖାଇବେ। ଏମିତି କରନ୍ତିନି, ଗଗ କଥା କହିବେ।
ରିଶୁ, ରିଷି, ରିଷି।
ଏଇଠିଆ, ଏଇଠିଆ ଦେଖ, ସମସ୍ତେ କେମିତି ଠିଆ ହେଇଛନ୍ତି। ଦିଦି ଭାଇ ଡାକେ, ସେ ଦିଦି ଭାଇ ଡାକ।
କାଲି ଯିବ ନା ପରଦିନ? ହଉ ହଉ।
ସେ ସାଡୁ କନେଇ କେକ୍ କାଟିଦିଅ।
କହୁଛି ମୁଁ କେକ୍ଟା କାଟିଦେବି ଆଉ।
ତୁ ତାକୁ ଟିକେ ଧରିତା ତ, ଟିକେ ଧରି ଯାଉ। ରିସୁ ଏମିତି ହଉଛି, ତାକୁ ଆମେ ଲାଷ୍ଟ ଚନ୍ଦନ ଧରେଇ ଦେଇଛୁ।
ତାକେ ତୁ ପୋଲିସ ହବୁ? ହଉ, ପୋଲିସ କଣ କରିବୁ? କାହାକୁ ପୁରେଇବୁ? କାହାକୁ ପୁରେଇବୁ?
ଗୁଗୁଲ ଯା, ଗୁଗୁଲ ପାଖକୁ ଯା।
ମତେ ଆଗେ।
ଯା, ପାଖକୁ ଯା।
ହଇବା, ମତେ କହୁଛି ତମକୁ ଆଗେ ପୁରେଇବି ଥାନାରେ।
ଏବେ କେକ୍ କଟା ଆରମ୍ଭ ହେଇଯିବ। ସବୁ ସାଙ୍ଗମାନେ ପଳେଇ ଆସିଲେଣି ତାର। ସବୁ ଦୂରକୁ ଠିଆ ହେଇଯାଉ ପିଲା। ଯା, ଗୁଗୁଲି ପାଖକୁ ଯାଉନ। ଏଇଠିଆ, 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 ହଁ, ଏଇଠିଆ, ଏଇଠିଆ, ଏଇଠିଆ।
ନା, ତୁ ରିନେକୁ ପୁରା।
ଦେଖେ ସେପଟେ କଣ ହେଲା, ଦେଖେ ସେପଟେ କଣ ହେଲା, ଦେଖେ। କହୁନା।
କହ, ହାପି ବାର୍ଥଡେ କହ।
କିରେ, ସବୁ କହୁନ କଣ? Happy birthday to you, happy birthday to you.
Happy birthday to you, Rinkul.
ତଳେ ଛାଡ଼ିଲେ ଯିବ।
ଦେଖନ୍ତୁ, ଜନ୍ମଦିନ କାହାର, କେକ୍ କିଏ କାଟୁଛି।
ଛୁଆ ଭାଇଟା ତୋର ଆଉ।
ସେ ସବୁ ଦି ଜଣ ଯାକ ଏମିତି ମାନେ ନ ଦେଖା ଦେଖି ହେଲେ ପାଗଳ ଭଳିଆ ହେଇଯିବେ। ଆଉ ଏମିତି ବଡ଼ ବଡ଼ ମାଡ଼ ହବ, ଦି ଜଣ ଯାକ କଥାବାର୍ତ୍ତା ହେବେନି।
ଖାଲି ହାତରେ ଖାଲି ଇଏ କରି ନେଇକି ଟିକେ
ସବୁ ଭାଇ ଭଉଣୀ ସେମିତି କୁହନ୍ତି।
ହଁ।
ସେ ମୋ ଭଉଣୀ ସାଙ୍ଗରେ ମୁଁ ସେମିତି ମାଡ଼ କରେନି।
ଦେ ରିଙ୍କୁଲ, ଦେ ସେ। ତାକୁ ଟିକେ ଆଗେ ଖୁଆଇଦେ, ଆଗେ ତାକୁ ଟିକେ ଖୁଆଇଦେ, ରିଶୁକୁ ଟିକେ ଆଗେ ଖୁଆଇଦେ।
ଆଉ ଜଣେ ଡାକ୍ତର ନା ଆଉ ଆଇଲାନି ଛୁଆ।
ଓହୋ, ତମେ ଯାହା କହିଲ ମୁଁ ବୁଝିପାରିଲି। ତମର ବଡ ଆଡ ଦେଇ ଡାକିବ, ଆଉ ମୁଁ କେମିତି ଜାଣିବି ଯେ?
ଏଇ, ସେମିତି କ'ଣ?
ଏଇଟା ମୁଣ୍ଡ କାମ କରୁନି, ମାଡ଼ ଗୁଣି ହେଇଯାଇଛି କିରେ କୋଉଠି? ହଁ ବା, ଠିକ କଥା।
ଛୁଆ, ମୁଁ ତ ଖାଏନା, ତୁ ଜାଣିଛୁ ଆଉ।
ଆକୁ ଆକୁ ଆକୁ।
ମୁଁ ଖାଏନା, ଆକୁ ଦେ। ମୁଁ ତ କେକ୍ ଖାଏନା, ତୁ ଜାଣିଛୁ, ପୁଣି ମୋତେ ଦଉଛୁ ଆଣିକିରି।
ଖାଉନ କଣ ତ ଖାଉନ ଆଜି ଖାଇବୁ?
ନା, ମୁଁ କେକ୍ ଖାଏନା।
ଟିକେ ଖାଇବୁ ନା, ଖାଉନ, ଆଜି ଖା।
ନା, ମୁଁ କେବେ ଖାଏନା। ନା, ମତେ ଭଲ ଲାଗେନା।
ଛୁରୀ ଆଣେ, କାଟିକି ଦେଇଦେବା, ଏଇ ଛୁରୀ ହବନି। ସେଇଠି ଏଠି ମନୁ।
ହାଏ ଫ୍ରେଣ୍ଡସ୍, ବାର୍ଥଡେର ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ ତାକୁ ପାର୍ଟ 1, ପାର୍ଟ 2 କରିକି ମୁଁ ଦେବି ଆପଣମାନଙ୍କୁ। ସେଥିପାଇଁ ଏଇଟା ପାର୍ଟ 1ରେ ଯିବ ଏଇ ଭିଡ଼ିଓଟିକି, ଆପଣମାନେ ଦେଖିବେ। ଆଉ ମୁଁ ଗୁରୁବାରର ଭିଡ଼ିଓଟାକୁ ଟିକେ ଏଡ଼ିଟିଂ କରିପାରିନଥିଲି, ମୋତେ ଟିକେ ଟାଇମ୍ ନଥିଲା, ଅଙ୍ଗନବାଡ଼ିର କାମ ରହିଯାଇଥିଲା, ସେଥିପାଇଁ ମୁଁ ଟିକେ ଏଡ଼ିଟିଂ କରିପାରିନଥିଲି। ଆଉ ଆପଣମାନେ ଭାବୁଥିବେ, ତା ଯେଉଁ ଗଲା ଆମର ପ୍ରଥମାଷ୍ଟମୀ, ତା ଭିଡ଼ିଓଟା ବି ମୁଁ କରିପାରିନି। ଆମର ଅଙ୍ଗନବାଡ଼ିର କାମ ରହିଯାଇଥିଲା 2 ଦିନ, କୋଭିଡ଼ ପାଇଁ କାମ ରହିଯାଇଛି, ସେପଟେ ବ୍ୟସ୍ତ ରହିଗଲି, ସେଥିପାଇଁ ଏଡ଼ିଟିଂ ଟିକେ କରିପାରିନଥିଲି। ଆଉ ଅଷ୍ଟମୀ ବ୍ଲଗ୍ଟା ମୁଁ ସୁଟିଂ ଜମା କରିନାହିଁ, ମାଣବସା ବ୍ଲଗ୍ଟାକୁ ସୁଟିଂ କରିଥିଲି, ସେଇଟାକୁ ଆଜି ମୁଁ ଦେଇଦେଉଛି। ଆଉ ବାର୍ଥଡ଼େ ବ୍ଲଗ୍ଟା କାଲି ଯିବ, ପରଦିନ ଯିବ, 2 ଦିନ ଧରି ବାର୍ଥଡ଼େ ବ୍ଲଗ୍ଟା ଯିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। Bye bye, good night.
Bhubaneswar ଯାଉଛି।